ସାବାସ ବୀର ଯବାନ, ଛାତିରେ ଗୁଳି ଖାଇ 31 ମାଓବାଦୀଙ୍କୁ କଲେ ସଫା। ଯବାନଙ୍କୁ ମାରିବାକୁ ଘେରି ଯାଇଥିଲେ 11 ଜଣ ମହିଳା ମାଓବାଦୀ। ମହିଳା କମାଣ୍ଡୋ କଲେ ଗୁଳି ବର୍ଷା, ମାଟି କାମୁଡ଼ି ପଡ଼ିଲେ ମହିଳା ମାଓବାଦୀ। ସାଥୀ ଯବାନଙ୍କୁ ବଞ୍ଚାଇ ନପାରି ଭୋ ଭୋ ହୋଇ କାନ୍ଦିଲେ ମହିଳା କମାଣ୍ଡୋ। ପୁଅର ଶବକୁ ଧରି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ବାପା। ଏ କାହାଣୀ ବୀରତ୍ୱର, ଏ କାହାଣୀ ତ୍ୟାଗର, ଏ କାହାଣୀ ବଳିଦାନର। ଯିଏକି ମାଟି ମାର ରକ୍ଷା କରିବା ପାଇଁ ଶତ୍ରୁ ହାତରୁ ଗୁଳି ଖାଇଲା ସତ, ହେଲେ ଶତ୍ରୁକୁ ମାରି ସଫା କରିବାକୁ ଟିକେ ବି ପଛାଇ ନଥିଲେ। ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଶତ୍ରୁ ସହିତ ଲଢ଼ି ଶେଷରେ ଦୁଇ ବୀର ଯବାନ ସହିଦ ହୋଇଯାଇଥିବା ବେଳେ ତାଙ୍କର ବୀରଗତିକୁ ମନେ ପକାଇ ସମସ୍ତେ ଆଜି ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏମିତିକି ସାଥୀ ଯବାନ ଜଣକ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। ସେପଟେ ଘର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ପୁଅର ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ଗୋଡ଼କୁ ଧରି ଭୋ ଭୋ ହୋଇ କାନ୍ଦି ଉଠିଛନ୍ତି ବାପା। ପୁଅର ବୀରତ୍ୱ ପାଇଁ ଗର୍ବରେ ଛାତି କୁଣ୍ଢେମୋଟ ହୋଇଯାଉଛି ସତ, ହେଲେ ପୁଅର ବିଚ୍ଛେଦକୁ ସହିପାରୁନାହାନ୍ତି, ଛାତି ଫାଟି ପଡୁଛି। ଯାହାକୁ ଦେଖି ସାଥୀ ଯବାନମାନେ ବାପାଙ୍କୁ ସାନ୍ତ୍ୱନା ଦେଉଛନ୍ତି, ହେଲେ ବାପାର ମନ ପରା କଣ ମାନୁଛି? ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ଛତିଶଗଡ଼ରେ ଘଟିଥିବା ସେ ବଡ଼ ଏନକାଉଣ୍ଟର ବିଷୟରେ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗତକାଲି ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛନ୍ତି। ହେଲେ ଏ ଅପରେସନ ଏତେ ସହଜ ନଥିଲା। ମାଓ ସଂଗଠନ ଏକ ସଭା କରିଥିବା ବେଳେ ଯେତେବେଳେ ଯବାନମାନେ ଚଢ଼ାଉ କରିବା ଆରମ୍ଭ କରିଥିଲେ, ସେତେବେଳେ ମହିଳା ମାଓବାଦୀଙ୍କୁ ଆଗକୁ ଛାଡ଼ି ପଛରେ ଲୁଚି ଯାଇଥିଲେ ଟପ୍ ମାଓ ନେତା। ମହିଳା ମାଓବାଦୀମାନେ ଯବାନଙ୍କୁ ଚାରିପଟୁ ଘେରି ଯାଇଥିବା ବେଳେ ଯାହାକୁ ଭେଦ କରିବାରେ ସଫଳ ହୋଇଥିଲେ ମହିଳା କମାଣ୍ଡୋ। ଗୁଳି ବର୍ଷାରେ ଗୋଟିଏ ପରେ ଗୋଟିଏ ମାଓବାଦୀ ମାଟି କାମୁଡ଼ି ପଡ଼ିଥିଲେ। ହେଲେ ଶତ୍ରୁର ପାଲଟା ଗୁଳିରେ ଦୁଇ ଯବାନଙ୍କୁ ବଞ୍ଚାଇ ପାରିନଥିଲେ ମହିଳା କମାଣ୍ଡୋ। ଆଖି ଆଗରେ ସହିଦ ହୋଇଗଲେ ଦୁଇ ଯବାନ। ଆଉ ଦୁଇ ଯବାନ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ଯେଉଁ ଘଟଣା ଏଠି ସାଥୀ ଯବାନଙ୍କୁ ଶକ୍ତ ଆଘାତ ଦେଇଛି। ଆଖି ଆଗରେ ସାଥୀ ଯବାନଙ୍କ ମୃତ୍ୟୁକୁ ଦେଖି ସେ ଜମା ବି ସହିପାରୁନାହାନ୍ତି। ନିଜ ଛାତିର କୋହକୁ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି।
दो हमारे शहीदों को श्रद्धांजलि देने के लिए उपस्थित हुए हैं। एसटीएफ का बहादुर जवान नरेश ध्रुव और वसित रावटे, ये दो जवानों की शहादत हुई है। उस पर हम सब अधिकारी यहाँ पर उनको श्रद्धांजलि दे रहे हैं। इन जवानों ने जिस बहुत बहादुरीपूर्ण ऑपरेशन में भाग लिया है, उसकी सफलता के रूप में 31 नक्सलवादियों को मारने में सफलता मिली है।
ତେବେ ମୃତ ମାଓବାଦୀଙ୍କ ମଧ୍ୟରେ 11 ଜଣ ମହିଳା କ୍ୟାଡର ରହିଛନ୍ତି। ଗତକାଲି ସନ୍ଧ୍ୟାରେ ମାଓବାଦୀଙ୍କ 31ଟି ମୃତଦେହ ନେଇ ବାୟୁସେନାର ହେଲିକପ୍ଟର ନ୍ୟାସନାଲ ପାର୍କ ଜଙ୍ଗଲରୁ ବିଜାପୁର ପୋଲିସ ହେଡକ୍ୱାର୍ଟରରେ ପହଞ୍ଚିଥିଲା। ମୃତ ମାଓବାଦୀଙ୍କ ଚିହ୍ନଟ ସହ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେପଟେ ଘଟଣାସ୍ଥଳରୁ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ସହ ଏଭଳି ଅତ୍ୟାଧୁନିକ ବନ୍ଧୁକ ଜବତ ହୋଇଛି। ତେବେ ଏହି ଘଟଣାରେ ଦୁଇ ଜଣ ଯବାନ ସହିଦ ହୋଇଥିବା ବେଳେ ସହିଦଙ୍କ ମଧ୍ୟରେ ରହିଛନ୍ତି ବସିତ କୁମାର ରାବେଟ ଓ ନରେଶ କୁମାର ଧ୍ରୁବ। ଆହତ ଦୁଇ ଯବାନଙ୍କୁ ଚିକିତ୍ସା ପାଇଁ ବାୟୁସେନାର ହେଲିକପ୍ଟର ଯୋଗେ ଗତକାଲି ରାୟପୁର ସ୍ଥାନାନ୍ତରିତ କରାଯାଇଛି। ତେବେ ସହିଦ ଦୁଇ ଯବାନଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ ଆଜି ବିଜାପୁର ଯାଇଥିଲେ। ଆଉ ସହିଦ ଯବାନଙ୍କୁ ପୋଲିସ ଡିଜି ନିଜେ କାନ୍ଧ ଦେବା ସହ ଖୁବ୍ ଶୀଘ୍ର ଛତିଶଗଡ଼କୁ ମାଓମୁକ୍ତ କରିବେ ବୋଲି କହିଛନ୍ତି।
कोई शक, उसमें कोई शक नहीं। जब तक हथियारबंद नक्सल गिरोह इस इलाके में कहीं भी घूमते रहेंगे, अभियान जारी रहेगा।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।